ଭାଇ ତ ପୁରା ରେସ୍ ମୋଡ଼ରେ ଅଛନ୍ତି ଜଣାପଡ଼ୁଛି। ଆଉ ନର୍ମାଲ ସ୍ପିଡ଼ରେ ଥିଲେ, କିନ୍ତୁ ସ୍ପିଡ଼ଟା ଅଚାନକ ଭାବରେ ବଢ଼ିଗଲା। ରାସ୍ତାରେ ଗାଡ଼ି ଖରାପ ହେଲେ ଏଇଟା ବି ହଇରାଣ। କ'ଣ ଭାଇନା ହାତ ନଦେଇ ଅଟକେଇଲେ। ଭାଇଙ୍କର ମୋଡ଼ିବା ଷ୍ଟାର୍ଟ ହେଇଗଲା, ମୁଁ ବି ମୋଡ଼ିଦେବି। ହଉ, ବହୁତ ଦିନ ପରେ ଆଜି ଅନ୍ ହେବ, ପାଖାପାଖି ସପ୍ତାହେ ପରେ। ଆଉ ଟିକେ ୱାର୍ମ ଅପ୍ କରିଦେବା। Low oil, low fuel level. Warm ଅପ୍ଟା ଟିକେ ଗାଡ଼ି ଇଞ୍ଜିନ୍ ପାଇଁ ଭଲ। ତ ଆଗରେ ପ୍ରେସର୍ ଅଛି କି ନାହିଁ? ପଛରେ ଅଛି ପ୍ରେସର୍, ଅଛି, ମଇଳା ହେଇଯାଇଛି। Hi friends, welcome to the channel Slow Biker. ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଏବେ ତ ବର୍ଷା ସିଜନ୍ ଚାଲିଛି, ବର୍ଷା ହେଉଛି ସବୁଆଡ଼େ। ତ ସେଇ ଭିତରେ ବି ଟିକେ ଇଚ୍ଛା ହେଲା ଟିକେ କୁଆଡ଼େ ବୁଲି ଦେଇକି ପଳେଇ ଆସିବା ପାଇଁ, ତ ପଳେଇ ଆସିଛି। ଆଉ ଦେଖନ୍ତୁ, ସବୁଆଡ଼େ ତ ପୁରା ପାଣି ପାଣି ଦେଖାଯାଉଥିବ। ଚାଲନ୍ତୁ ଯିବା, ଆଉ ଲେଟ୍ କାହିଁ କରିବା, ଅଯଥାରେ ଲେଟ୍ କରିବାନି। ଭାଇ ତ ପୁରା ରେସ୍ ମୋଡ଼ରେ ଅଛନ୍ତି ଜଣାପଡ଼ୁଛି। ଆଉ ନର୍ମାଲ ସ୍ପିଡ଼ରେ ଥିଲେ, କିନ୍ତୁ ସ୍ପିଡ଼ଟା ଅଚାନକ ଭାବରେ ବଢ଼ିଗଲା ତାଙ୍କର। Apache 200 12 race with me. Wow, low oil pressure, ABS ମୋ ଗାଡ଼ିରେ ସବୁ ଦେଖେ। 120ରେ ଉଡ଼େଇ ନେଉଛି। ହଁ, ଦେଖୁନା ସେ ଆପାଚିକୁ ଏବେ ସ୍ଲୋ ଚଲାଉଛି। ମୁଁ ରହିଗଲି ବାଟରେ କିଛି ସମୟ, ସେ ଏବେ ସ୍ଲୋରେ ଯାଉଛି। ଡିଉକରେ ହମ୍ପସ ବାଜେନି। ଆପାଚିର ଏଇ ମଡ଼େଲ ଗାଡ଼ିଟା ମୋତେ ଭଲ ଲାଗେ। ମାନେ ଏଇଟା ବୋଧେ 160 କି 200 ତ ମୁଁ ଜାଣିପାରୁନି, ଯାହା ବି ହଉ ଏଇଟା ଭଲ ଗାଡ଼ିଟା। ଆପାଚିର ଅଲଗା ଟିକେ ପସନ୍ଦ ଲାଗେନି, ଟିକେ ଫାଇବର କ୍ୱାଲିଟି ଟିକେ ଏତେ ଭଲ ଆସେନି, କିନ୍ତୁ ୟାର ବିଲ୍ଡ କ୍ୱାଲିଟିଟା ବଢ଼ିଆ ଆସେ। ଆକ୍ଚୁଆଲି ମୋ ସାଙ୍ଗ ପାଖରେ ଗୋଟେ ଅଛି ଆପାଚିର ଏଇ 200 ଭି ବୋଧେ, ଭି ନା କ'ଣ ମଡ଼େଲଟା, ଯେଉଁଟା ଫାଷ୍ଟ ମଡ଼େଲ ବାହାରିଥିଲା ଯେଉଁ ଟାଇମ୍ରେ, ସେଇଟା ମୁଁ ଚଲେଇଛି। ବଢ଼ିଆ ଲାଗେ, ପୁରା କନଫିଡେନ୍ସ ଫିଲ୍ ଆସେ। ଭାଇଙ୍କର ମୋଡ଼ିବା ଷ୍ଟାର୍ଟ ହେଇଗଲା, ମୁଁ ବି ମୋଡ଼ିଦେବି।
ଆକ୍ଚୁଆଲି ବୁଲେଟଟା ଭାଇଙ୍କର ଖରାପ ହେଇଯାଇଛି। ଆରେ ବୁଲେଟର ତ ଦୋଷ ସେଇଟା, ସେ ଚାଲୁଥିବ ଅଚାନକ ଭାବରେ ଖରାପ ହେଇଯିବ। ବୁଲେଟ୍ ବୋଧେ 350ଟା ବୁଲେଟ୍ ଡ୍ୟୁକ୍, ଇଏ ବି 350 CC ଅଛି, ସେ 390, ସରି 390 ତ ନାହିଁ, 375, କିନ୍ତୁ 350 500 ହେଲେ ବି ଡ୍ୟୁକ୍ର ଲାଞ୍ଜ ପାଇବନି। ହଁ, କ'ଣ କହୁଥିଲେ? ଖାଇବା ପ୍ରତି ଦୁର୍ବଳତା। ହଁ, କ'ଣ ହେଇଛି କି, ଏ ଭିଡ଼ିଓ ଦେଖୁଥିଲି ସେମିତି, ଆରେ ଭିଡ଼ିଓରେ ଗୋଟେ ଆଡ଼୍ ଆସୁନି ଆମର, କ'ଣ ଯାହା ବି ହଉ, ସେ ସ୍ୱିଗି ଟାଇପ୍ର ଗୋଟେ, ସେଥିରେ ପେପି ପନିର ଆଡ଼ଭର୍ଟାଇଜ୍ ଦେଖିଲି, ଆଉ ମନଟା ରହିଲା ନାହିଁ ନା, କ'ଣଟେ ଆଜି ଖାଇବାକୁ ଇଚ୍ଛା ହେଇଗଲା ମାନେ ଆଉ ହେବନି, ଯାହା ହେଲେ ବି ଖାଇବାକୁ ପଡ଼ିବ। ଅଳ୍ପ ବହୁତ ଖାଇବା ପ୍ରତି ଦୁର୍ବଳତା ଅଛି ଆଉ। ସେଥିପାଇଁ ପଳେଇ ଆସିଲି, କହିଲି ନା ଯାହା ହେଲେ ବି ଯାଇକି ପନିରଟା ଆଣିବା, ତାକୁ ଗୋଟେ ସ୍ପେଶାଲ ଭାବରେ ରାନ୍ଧିବା, ତାପରେ ସସ୍ ଫସ୍ ମାରିକି ପୁରା ବଟର ଫଟର ମାରିକି, କୁହନି କୁହନି କ'ଣ କହୁଛ। ପାଗ ଏମିତି ହେଇଥିବ, ଆଉ ଗୋଟେ ଚିକେନ୍ ହେଇଥିବ, ନହେଲେ ମଟନ୍ ହେଇଥିବ, ୱାହ ୱାହ ୱାହ, ପାଟିରୁ ପାଣି ପଳେଇ ଆସୁଛି, କ'ଣ କରିବା। ଭାଇ ଜଣେ ୟା ପୂର୍ବ ଭିଡ଼ିଓରେ ପଚାରୁଥିଲେ କି ଗୋପ୍ରୋଟା କେଉଁ ବ୍ରାଣ୍ଡର। ଆକ୍ଚୁଆଲି ଗୋପ୍ରୋଟା କୌଣସି ବ୍ରାଣ୍ଡର ନୁହଁ, ଗୋପ୍ରୋ ଗୋଟେ ବ୍ରାଣ୍ଡର ହିଁ ନା, ମାନେ ଗୋଟେ କ'ଣ କହିଲେ ଆକ୍ସନ୍ କ୍ୟାମେରା ବ୍ରାଣ୍ଡର ନା। ଆଉ ଗୋଟେ ଆସେ ଗୋପ୍ରୋ, SG cam, ଆଉ କ'ଣ ଆସେ, ଆଉ ଆସେ ଇନଷ୍ଟା 360, ଆଉ ଗୋଟେ କ'ଣ ଆସେ, ଆସୁଥିବ ସେମିତି କେମିତି। ତ ମାର୍କେଟ ଲିଡର ଲାଗେ କି ମୋତେ, ମାନେ ମାର୍କେଟ କନଜମ୍ପସନ୍ଟା ସବୁଠୁ ଅଧିକ ଗୋପ୍ରୋର, ତେଣୁକରି ଏଇଟା ଅଲଗା କୌଣସି ବ୍ରାଣ୍ଡର ନୁହଁ, ଏଇଟା ହେଉଛି ଗୋପ୍ରୋ ବ୍ରାଣ୍ଡର ହିଁ ଆକ୍ସନ୍ କ୍ୟାମେରା, ଆଉ ଯେଉଁଟାକି GoPro 7 black, sorry GoPro 8 black. ରାସ୍ତାରେ ଗାଡ଼ି ଖରାପ ହେଲେ ଏଇଟା ବି ହଇରାଣ। କ'ଣ ଭାଇନା ହାତ ନଦେଇ ଅଟକେଇଲେ।
ଟିକେ ବିମଳା ପର୍ଯ୍ୟନ୍ତ
ଏଇ ଗାଁରେ ସେଇ ଲୋକ ତାଙ୍କ ଘରଟା।
ଅଛି ଯେ, ମୁଁ ବାଇକ୍ଟା ବିମଳା ଟିକେ ନେଇକି ଆସିକି ନେବି ଆଉ।
ବସନ୍ତୁ ହେଲା
ହଁ, ବିମଳାରେ ସେ ବିକ୍ରି ନାହିଁ କେଜାଣି।
ନା, ସେଇଥିପାଇଁ ମୁଁ କହୁଥିଲି ଏଇ ଡାଇରେକ୍ଟ ପଚାରିଥାନ୍ତେ। ହଉ ଠିକ୍ ଅଛି, ବିମଳା ଯାଇକି।
ନେଇକି ଆସିଲେ ସରକାର ନେଇକି ଯିବାକୁ ସୁବିଧା ହେବ ନା।
ଆକ୍ଚୁଆଲି ଅଜଣା ଲୋକ ଆଣିବା କଥା ନାହିଁ, କିନ୍ତୁ ଆଣି ଆସିଲେ। ଆଉ ଆକ୍ଚୁଆଲି ଘର ପାଖରେ ଥିଲା ତ ସେ ଯେଉଁ ଗାଡ଼ି ଖରାପ ହେଇଥିଲା ସେଟା ଘର ପାଖରେ ମୋର, ତେଣୁକରି ମୁଁ କହିଲି ଏଠି କ'ଣ ହେବ, ମାନେ ଜଣେ ଛୁରୀ ଦେଖେଇଲେ ବି ଆଗକୁ ଗଲେ ମୋ ଗାଁ, ପଛକୁ ଗଲେ ମୋ ଗାଁ ଅଛି। ଫାଇନାଲି ଘରେ ପହଞ୍ଚିଗଲେ, କାଦୁଅ ହେଇଗଲା, କାଲି ଧୋଇବାକୁ ପଡ଼ିବ।